ନମସ୍କାର, ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ହମିଓ। ସନ୍ଦେହରେ ରାଉରକେଲା ଛେଣ୍ଡ ପୋଲିସର ଭୂମିକା। ମେଫେୟାର ହକି ଭିଲେଜ ସୁଇମିଂ ପୁଲରେ 4 ବର୍ଷର ଶିଶୁକନ୍ୟା ବୁଡି ମୃତ୍ୟୁବରଣ କରିବା ଘଟଣାରେ ପୋଲିସର ଭୂମିକା ଏବେ ସନ୍ଦେହ ଘରକୁ ଆସିଛି। ଆଉ ସବୁଠୁ ବଡ କଥା ହେଲା ଯେ ମୁଖ୍ୟ ଅଭିଯୁକ୍ତ, ଯାହାକୁ କୁହାହଉଛି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ, ନା ପ୍ରେସରରେ ତାଙ୍କୁ ଛାଡି ଦେଇଛି ନା ଅନ୍ୟ କିଛି କାରଣ ପାଇଁ ତାକୁ ଛଡା ଯାଇଛି, ତାହା ମଧ୍ୟ ଏବେ ପ୍ରଶ୍ନ। କାରଣ ମାତ୍ର ଦୁଇ ଜଣଙ୍କୁ ଯୋଉ ଗିରଫ କରାହେଇଛି ଆଉ ଗିରଫର କିଛି ସମୟ ପରେ ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଯୋଉ ଦୁଇ ଜଣଙ୍କୁ ଗିରଫ କରାହେଇଛି, ସେ ଯୋଉ ଟ୍ରେନର ଥିଲେ, ସେ ଦୁଇ ଜଣଙ୍କୁ କେବଳ ଗିରଫ କରାହେଇଛି। କିନ୍ତୁ ତାଙ୍କର ଯୋଉ ମେନ୍ ପରିଚାଳନା ଦାୟିତ୍ୱରେ ଯିଏ ଥିଲେ ସନ୍ତୋଷ ବିଶ୍ୱାଳ, ଯାହାଙ୍କ ନାଁ ଆସୁଥିଲା, ଯାହାଙ୍କ ଆକାଉଣ୍ଟକୁ ଏ ପଇସା ପେମେଣ୍ଟ ହେଇଛି ବା ସୁଇମିଂ ପୁଲର ଫି ପେମେଣ୍ଟ ହେଇଛି, କଣ ପାଇଁ ତାଙ୍କୁ ସୁରକ୍ଷା ଦଉଛି ଛେଣ୍ଡ ପୋଲିସ? ତାର କାରଣ କଣ? ବଡ ମଡିଆଙ୍କ ଚାପ ନା ଅନ୍ୟ କିଛି କାରଣ? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ବୀରେନ ସେନାପତି। ସାର୍, ଦେଖନ୍ତୁ, ଯୋଉ ମେଫେୟାର ହକି ଭିଲେଜ ସୁଇମିଂ ପୁଲ ଘଟଣା, ଏହା ଏକ ଛୋଟ ଘଟଣା ନୁହେଁ। ପ୍ରଥମେ ତ 4 ବର୍ଷର ଶିଶୁ କନ୍ୟା ଗୋଟେ ମୃତ୍ୟୁବରଣ କରିଛି। ତା ପରିବାର ଲୋକ ତ ଯୋଉ ଅବସ୍ଥା ଦେଇ ଗତି କରୁଛନ୍ତି, ତା ବାପା ମା ଯୋଉ ଅବସ୍ଥା ଦେଇ ଗତି କରିଛନ୍ତି, ତାହା ଭିନ୍ନ କଥା। କିନ୍ତୁ ସବୁଠୁ ବଡ କଥା ହେଲା, ଗୋଟେ 4 ବର୍ଷର ଛୁଆ ଏଠି ପହଁରୁଥିଲା ଆଉ ପହଁରିଲା ବେଳେ ସେ ସୁଇମିଂ ପୁଲରେ ସେ ବୁଡି ମୃତ୍ୟୁବରଣ କରୁଛି। କିନ୍ତୁ ତାକୁ ଜାଣିପାରୁନାହାନ୍ତି ଏଠି ଟ୍ରେନର କିମ୍ବା ପରିଚାଳନା ଦାୟିତ୍ୱରେ ଥିବା କୌଣସି ଲୋକ ଜାଣିପାରୁନାହାନ୍ତି। ଏହାର ବିଭିନ୍ନ ଦିଗ ଅଛି। କଣ ପାଇଁ ସେଠି କିଏ କିଏ ତା ଏକ ଅବହେଳାରେ କିଏ କିଏ ସାମିଲ, ଏ ମଧ୍ୟ ଏ ସାମ୍ନାକୁ ଆସିବା ଦରକାର। କିନ୍ତୁ ଏବେ ଯୋଉ ପୋଲିସର ଖାସ କରି ଭୂମିକା ରହିଛି, ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ସେ ଦୁଇ ଜଣ କିଏ ଯେ ଟ୍ରେନିଂ ସେଠି ଅଫିସର ଯୋଉମାନେ ଥିଲେ ବା ଟ୍ରେନିଂ ଦାୟିତ୍ୱରେ ଯୋଉ ଥିଲେ, ସେ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ଆଉ ଗିରଫର କିଛି ସମୟ ପରେ ବେଲ୍ ମଧ୍ୟ ତାଙ୍କୁ ମିଳିଯାଇଛି, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାହଉଛି, ମୁଖ୍ୟ ଅଭିଯୁକ୍ତକୁ କଣ ପାଇଁ ଛାଡି ଦିଆହଉଛି? ତା ପାଖରେ ପୋଲିସ ପହଞ୍ଚି ପାରୁନି ନା ଅଲଗା କିଛି କାରଣ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଅତି ସ୍ପର୍ଶକାତର ମର୍ମନ୍ତୁଦ ଘଟଣା। ଗୋଟେ 4 ବର୍ଷର ନିଷ୍ପାପ ଶିଶୁ, ସିଏ ସନ୍ତରଣ ଶିଖିବାକୁ ଯାଇକି ସେଠି ପ୍ରାଣ ହରେଇଛି। ଏଇଟା ଅତ୍ୟନ୍ତ ଦୁଃଖଦ ସମସ୍ତଙ୍କ ପାଇଁ। ଯେଉଁଦିନ ସେ ଘଟଣା ପ୍ରକାଶ ପାଇଲା, ସାରା ରାଉରକେଲା ସେଦିନ ସ୍ତବ୍ଧ ହେଇଗଲା। କାରଣ ତାର ବାପା ମା ତାକୁ ସେଠି ସନ୍ତରଣ ଶିଖେଇବା ପାଇଁ ଯାହା ତାଙ୍କର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର, ହୋଟେଲ କର୍ତ୍ତୃପକ୍ଷଙ୍କର ବା ସେ ଯେଉଁ ସନ୍ତରଣ ଗାର ତାର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆବଶ୍ୟକୀୟ ଯାହା ତାଙ୍କର ରହିଛି, ସେ ସମସ୍ତ ଫର୍ମାଲିଟିଜ୍ ପୁରା କରି ସେମାନେ ସେଠି ପଇସା ଦେଇ ସନ୍ତରଣ ନିଜର ଛୁଆକୁ ଶିଖେଇବା ପାଇଁ ପଠାଉଥିଲେ। କିନ୍ତୁ ସେଠି ଶିଶୁଟି ପ୍ରାଣତ୍ୟାଗ କରିଛି। ଏଇଟା ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେ ସନ୍ତରଣାଗାରର ଦାୟିତ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ଯାହା ବିଭିନ୍ନ ସମୟରେ ଆସିଛି ନଜରକୁ ଗଣମାଧ୍ୟମ ସୌଜନ୍ୟରୁ, ସେଥିରୁ ଜଣାପଡ଼ିଛି ଯେ ଯେତେବେଳେ ଶିଶୁଟି ସେ ସୁଇମିଂ ପୁଲରେ ପହଁରୁଥିଲା, ସନ୍ତରଣ ଶିକ୍ଷା କରୁଥିଲା, ସେତେବେଳେ ନା ସେଠି କିଏ ଟ୍ରେନର ଥିଲେ ନା ଲାଇଫ୍ ଗାର୍ଡ଼, କେହି ସେଠି ଉପସ୍ଥିତ ନଥିଲେ। ଯେତେବେଳେ କି ନିୟମ ରହିଛି, କୁହାଯାଉଛି ସୁଇମିଂ ପୁଲ ଭିତରେ ଯେଉଁ ଶିଶୁମାନେ ସନ୍ତରଣ ଶିଖୁଛନ୍ତି, ତାଙ୍କ ସହିତ ଉପସ୍ଥିତ ରହିବା କଥା ଟ୍ରେନର। ତାଙ୍କ ସହିତ ସୁଇମିଂ ପୁଲ ଭିତରେ ଉପସ୍ଥିତ ରହିବା ତ ଦୂରର କଥା, ସେ ଆଖପାଖରେ ମଧ୍ୟ ନଥିଲେ। ଯେତେବେଳେ ଅନ୍ୟ ପିଲାମାନେ ବାହାରିକି ଯାଉଛନ୍ତି ଏବଂ ସେ ଶିଶୁ ବାହାରୁ ନାହିଁ, ତାର ମା ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ହେଇଛି।
ଅପରାଧ ପାଇଁ ଯୋଉମାନେ ଦଣ୍ଡ ପାଇବା ଦରକାର।
ଏ କ୍ଷେତ୍ରରେ ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ସେଭଳି ପଦକ୍ଷେପ ନେଇନାହିଁ, ଯାହା ଆମେ ଅନୁଭବ କରୁଛୁ। କାରଣ ଯାହା ଜଣାପଡ଼ିଛି, ଲାଇଫ୍ ଗାର୍ଡ଼ ଏବଂ ଆପଣଙ୍କର ଯିଏ ଟ୍ରେନର ସେଠି ଯିଏ ଥିଲେ, ସେଇମାନଙ୍କୁ ପୋଲିସ ବହୁ ବିଳମ୍ବରେ ଗିରଫ କରିଛି। ପ୍ରଥମେ ତ ଶୁଣିଲୁ କ'ଣ ଡାକିଲା, ଆଲୋଚନା କଲା, ଛାଡ଼ିଦେଲା। ଫିର ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଗଲା, ତୁରନ୍ତ ବେଲ୍ ହେଇଗଲା। ତେଣୁ ଏଠି ପୋଲିସର ଯେଉଁ କାରବାର, ସେଥିରୁ ବୁଝା ପଡ଼ୁଛି ସତେ ଯେମିତି ଏ ଘଟଣା ପାଇଁ କେହି କିଛି ଦାୟୀ ନୁହନ୍ତି। ଦାୟୀ କିଏ ନା ସେ ଶିଶୁ, ଯେହେତୁ ସେ ପହଁରିବା ପାଇଁ, ପହଁରା ଶିଖିବା ପାଇଁ, ସୁଇମିଂ ଶିଖିବା ପାଇଁ ଯାଇଥିଲା। ୟାଠୁ ଭଳି ଦୁଃଖର କଥା କ'ଣ ଅଛି?
ତେଣୁ ଯଦି ଆମର ବ୍ୟବସ୍ଥା ଏଇଭଳି ଭାବରେ ଢିଲା ରହିବ, ପ୍ରଭାବଶାଳୀ ଲୋକମାନଙ୍କୁ, ପ୍ରତିଷ୍ଠିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯାଇ ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେବ, ୟାଠୁ ଭଳି ବିଡ଼ମ୍ବନାର କଥା କିଛି ନାହିଁ। ବର୍ତ୍ତମାନ ଏ ସମ୍ପର୍କରେ କ୍ରୀଡ଼ା ବିଭାଗ, ଯାହା ସହିତ ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷଙ୍କର ରାଜିନାମା ହେଇଛି, ଚୁକ୍ତିନାମା ହେଇଛି, ସେ ସ୍ପଷ୍ଟ କରିବା ଦରକାର ଯେ କ'ଣ ତାଙ୍କର ରାଜିନାମା ଥିଲା, କେତେ ବୟସର ଶିଶୁ ସେଠି ସନ୍ତରଣ ଶିଖିବା ପାଇଁ ଆଲାଉ କରାହେଇଥିଲା ଏବଂ ସେଟା ସବଲିଜ୍ ଦିଆହେଇଥିଲା କି ଫ୍ରାଞ୍ଚାଇଜି ଦିଆହେଇଥିଲା କି ଅନ୍ୟ କେଉଁ ସୂତ୍ରରେ ଦିଆହେଇଥିଲା। ଏ ସବୁ କଥା ସରକାରଙ୍କ କ୍ରୀଡ଼ା ବିଭାଗ ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ କରୁନାହିଁ?
କ୍ରୀଡ଼ା ବିଭାଗ
ଆମେ ଯେତିକି ଜାଣିଛୁ, ସେ ଯୋଉ ମେଫେୟାର ହକି ଭିଲେଜ ସ୍ପୋର୍ଟସମ୍ୟାନଙ୍କ ପାଇଁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ପରିଚାଳନା ପାଇଁ ଅନ୍ୟ ଏକ ତୃତୀୟ ପକ୍ଷକୁ ଦେଇଛନ୍ତି। କିନ୍ତୁ ସେଠି କଥା ହେଉଛି, ସେଥିରେ ତ କିଛି ଟର୍ମସ୍ କଣ୍ଡିସନ୍ସ ରହିଥିବ। ସେ ଯେଉଁ ସୁଇମିଂ ପୁଲ, ସେଠି ଖେଳାଳିମାନେ ସୁଇମିଂ କରିବା ପାଇଁ ସେତେବେଳେ ସେଇ ଲକ୍ଷ୍ୟ ରଖିକି ତାକୁ କରାଯାଇଥିଲା। ସେଠି ଛୋଟ ଶିଶୁଙ୍କୁ ଆଲାଉ କରିବା କେତେ ଦୂର ସମୀଚୀନ ଏବଂ କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ମଧ୍ୟ ବିଚାରର ବିଷୟ। ତେଣୁ ଅନେକ କଥା ରହିଛି, ଆଇନଗତ ଦିଗ ରହିଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ଏ ପର୍ଯ୍ୟନ୍ତ ନା ସରକାର, ନା ସ୍ଥାନୀୟ ପ୍ରଶାସନ, ନା କ୍ରୀଡ଼ା ବିଭାଗ କେହି ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି, ଯାହାକି ହେଉଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
ନାଇଁ, ଏଠି ସବୁଠୁ ବଡ ପ୍ରଶ୍ନ ଏଠି ସବୁଠୁ ବଡ ପ୍ରଶ୍ନ, କେବେ ବନ୍ଧା ହେବେ ମୁଖ୍ୟ ଅଭିଯୁକ୍ତ? ଯୋଉ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବିଶ୍ୱାଳ ବୋଲି ଯାହାଙ୍କୁ କୁହାହଉଛି, ଯାହାକୁ ପରିଚାଳନା ଦାୟିତ୍ୱ ଦିଆହେଇଥିଲା ବୋଲି କୁହାହଉଛି, ଯାହାଙ୍କ ନାଁ ସାମ୍ନାକୁ ଆସୁଛି, ଯାହା ଆକାଉଣ୍ଟକୁ ଝିଅର ବାପା ମା ପଇସା ମଧ୍ୟ ପଠାଇଥିଲେ ବା ସୁଇମିଂ ପୁଲ ର ଶିକ୍ଷା ନେବା ପାଇଁ ଯୋଉ ପେମେଣ୍ଟ ମଧ୍ୟ କରିଥିଲେ, ତାର ଯୋଉ ଚାର୍ଜ ରହିଛି। ଏଠି ତ ଗୋଟେ କଥା ଆସୁଛି, ସେ 4 ବର୍ଷର ଛୁଆ ସେ ପୋଖରୀରେ ପହଁରା ଶିଖିପାରିବ କି ନାହିଁ, ସେ ପୋଖରୀ ସେତିକି ପ୍ରାଚୁର୍ଯ୍ୟ କି ନୁହେଁ, ତା ମଧ୍ୟ କ୍ରୀଡ଼ା ବିଭାଗ ତଦନ୍ତ କରିବା ଆବଶ୍ୟକ। ଆଉ ଯଦି ପ୍ରାଚୁର୍ଯ୍ୟ, ତାହେଲେ କୋଉ ଗ୍ରାଉଣ୍ଡରେ ପ୍ରାଚୁର୍ଯ୍ୟ? ଯଦି ନୁହେଁ, ତାକୁ ତାହେଲେ ଆଡମିସନ କେମିତି ନେଲେ? ଆହୁରି ଗୋଟେ ମଧ୍ୟ ଚର୍ଚ୍ଚା ହଉଛି, ସେଠି କଲେଜ ଝିଅଙ୍କୁ ନେଇ ରଖା ହେଇ ତାଙ୍କ ଆକାଉଣ୍ଟରେ ମଧ୍ୟ ପଇସା ଲେନଦେନ ହଉଛି, ତାଙ୍କୁ ମଧ୍ୟ ତାଙ୍କ ଥ୍ରୋରେ ଏଇ ଯୋଉ ପଇସା ଗୁଡାକ ନିଆ ହଉଛି, ଯୋଉ ସୁଇମିଂ ପୁଲର ଫିସ୍ ଗୁଡାକ ନିଆ ହଉଛି, ରସିଦ ଦିଆ ହଉନି। ଏସବୁ କଣ? ଏ ବ୍ୟବସ୍ଥା କଣ? ନା ଏଠି ସ୍ଥାନୀୟ ପ୍ରଶାସନ, କ୍ରୀଡ଼ା ବିଭାଗ ମୁହଁ ଖୋଲୁନାହାନ୍ତି। ଆପଣ ମାନେ ମଧ୍ୟ ବିରୋଧୀ ଦଳ ହିସାବରେ ଏ କଥାକୁ କେତେ ଉଠେଇଲେଣି? କାରଣ ବିରୋଧୀ ଦଳର ଭୂମିକା ମଧ୍ୟ ଏଠି ରହିଛି। ଗୋଟେ ଛୋଟ ଛୁଆ, ସେ ଇସ୍ୟୁ, ଗୋଟେ ଛୋଟ ଛୁଆ ମୃତ୍ୟୁବରଣ କରିଛି, କିନ୍ତୁ ତା ଛଡା କାଲିକି ଆଉ କିଛି ଦୁର୍ଘଟଣା ମଧ୍ୟ ହେଇପାରେ ସେଠି, ଯଦି ଏହା ଉପରେ ରୋକ ନ ଲଗାଗଲା। ତେବେ ଏ ଦିଗରେ କ୍ରୀଡ଼ା ବିଭାଗ ଏଠି ଦାୟୀ, ପୋଲିସ ପ୍ରଶାସନ, ସ୍ଥାନୀୟର ଯୋଉ ଆଡମିନିଷ୍ଟ୍ରେସନ ରହିଲେ, ତଦନ୍ତ ହେଇପାରୁନି ଠିକ ସେ, ତଦନ୍ତ ପରିସରଭୁକ୍ତକୁ ଆସୁନାହାନ୍ତି ମୁଖ୍ୟ ଅଭିଯୁକ୍ତ, କେହି କିଛି ନ ଜାଣିଲା ଭଳି ରହୁଛନ୍ତି। ଏଠି ବିରୋଧୀ ଦଳର ମଧ୍ୟ ଭୂମିକା ରହିଛି। ଏ ସବୁ କଥାକୁ ବିରୋଧୀ ଦଳ ଉଠାଇବା ଆବଶ୍ୟକ ନୁହେଁ କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ପୋଲିସ ତାର ଯୋଉ ଦାୟିତ୍ୱ କରିବା କଥା, ପୋଲିସର ଯୋଉ ରୋଲ ରହିବା କଥା, ପୋଲିସ ଯେତିକି ତତ୍ପର ହେଇକି ତଦନ୍ତକୁ ଆଗକୁ ବଢ଼େଇବା କଥା, ସେଥିରେ ନିଶ୍ଚିତ ଭାବରେ ଢିଲା ହେଇଛି। ଆଜି ଏଇ
ଆପଣମାନେ ଭେଟିଲେଣି କି? ଏସପି ଙ୍କୁ ଭେଟିଲେଣି, ପଚାରିଲେଣି?
ଏଇ ଯୋଉ ପଏଣ୍ଟ ଗୁଡାକ ଆପଣ କହୁଛନ୍ତି, ଏଗୁଡାକ ତଦନ୍ତ କରିବାର ଦାୟିତ୍ୱ ହଉଛି ପୋଲିସର।
ପୋଲିସ କରୁନି ବୋଲି ପ୍ରଶ୍ନ ଉଠୁଛି।
ଏବଂ ଯେତେବେଳେ ଏତେ ବଡ ଘଟଣା ହେଇଛି, କ୍ରୀଡ଼ା ବିଭାଗ ମଧ୍ୟ ସାମ୍ନାକୁ ଆସି ଏ ବାବଦରେ ସ୍ପଷ୍ଟୀକରଣ ଦେବା ଦରକାର।
ଦଉନାହିଁ।
ଏବଂ ଆମେ ଦେଖନ୍ତୁ, ଆଜି ଆପଣ ଆମକୁ ପଚାରୁଛନ୍ତି, ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଏଥିରେ ପୋଲିସର ତାର ଯୋଉ ଦାୟିତ୍ୱ, ପୋଲିସ ସେଥିରେ ଅବହେଳା କରୁଛି, କୋଉଠି ନା କୋଉଠି ଢିଲା ତଦନ୍ତରେ ରହିଛି।
ନାଇଁ, ଏ ଅବହେଳାକୁ ରୋକିବ କିଏ? ଏ ଅବହେଳାକୁ ରୋକିବ କିଏ? ଏ ଅବହେଳାକୁ ବିରୋଧ କିଏ କରିବ?
ଏ ଯୋଉ ଅବହେଳା ହଉଛି, ନିଶ୍ଚିତ ଭାବରେ ସେଥିପାଇଁ ତ ଆଜି ଆମେ ଏଠି ଆଲୋଚନା କରୁଛେ। ଆପଣ ଆଜି କାହିଁକି ଆଲୋଚନା କରୁଛନ୍ତି? ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି, ଗଣମାଧ୍ୟମର ରହିଛି, ରାଜନେତାଙ୍କର ରହିଛି, ସମସ୍ତଙ୍କର ରହିଛି।
ନା, ଆପଣ ମାନେ ଅବହେଳା ବିରୁଦ୍ଧରେ ବିରୋଧ କରିବେ କି?
ତେଣୁ ଆମେ ନିଶ୍ଚିତ ଭାବରେ ଆଜି ସେଥିପାଇଁ ହିଁ ଏଠି ଆଲୋଚନା କରୁଛେ ଯେ ପୋଲିସର କାର୍ଯ୍ୟାନୁଷ୍ଠାନରେ କୋଉଠି ନା କୋଉଠି ଢିଲା ରହିଛି। ପୋଲିସ ମୁଖ୍ୟ ଆସାମୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ଏ ଯେଉଁ ରାଜିନାମା ହେଇଛି ହୋଟେଲ କର୍ତ୍ତୃପକ୍ଷ, କ୍ରୀଡ଼ା ବିଭାଗ ଏବଂ ଏଇ ଯେଉଁ ତୃତୀୟ ପକ୍ଷ ଯିଏ ନେଇକି ସେ ସୁଇମିଂ ପୁଲକୁ ପରିଚାଳନା କରୁଥିଲେ, ଏମାନଙ୍କ ଭିତରେ ସେଇଟା ବାସ୍ତବରେ ନ୍ୟାୟସଙ୍ଗତ କି ନୁହେଁ, କ'ଣ ହେଇଛି ସେ ରାଜିନାମା, ଏ ସବୁ କଥା ସରକାରୀ କର୍ତ୍ତୃପକ୍ଷ, କ୍ରୀଡ଼ା ବିଭାଗ ଏବଂ ପୋଲିସ ଏମାନେ ଖୁଲାସା କରିବା ଦରକାର। ଏବଂ ଯଦି ସେଥିରେ ଭୁଲ ତ୍ରୁଟି ରହିଛି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ହେଇନି, ଯେଉଁଟାକି ସାଧାରଣ ଲୋକଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ ଏବଂ ଏଇଟା ହେଉଛି ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସଘାତ। କାରଣ ଲୋକ ବିଶ୍ୱାସ କରୁଛନ୍ତି ବ୍ୟବସ୍ଥା ଉପରେ। ବ୍ୟବସ୍ଥା ଯଦି ଏଠି ଢିଲା ହେବ, ବ୍ୟବସ୍ଥା ଯଦି ପ୍ରଭାବଶାଳୀ ପ୍ରତିଷ୍ଠିତମାନଙ୍କୁ କେବଳ ସେମାନଙ୍କ ସୁରକ୍ଷାରେ ନିୟୋଜିତ ହେବ, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ମିଳିବ? ତେଣୁ ଆମର ମଧ୍ୟ ଆପଣଙ୍କ ଜରିଆରେ ଦାବି ରହିବ, ପୋଲିସ ନିଷ୍ପକ୍ଷ ଭାବରେ ଘଟଣାର ତଦନ୍ତ କରୁ। ଯିଏ ବି ଏଥିରେ ଦୋଷୀ, ଯିଏ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଯାଇ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ରହିବ।
ନିଶ୍ଚିତ ଭାବେ ଏଠି ସବୁଠୁ ବଡ ପ୍ରଶ୍ନ, କେବେ ବନ୍ଧା ହେବେ ମୁଖ୍ୟ ଅଭିଯୁକ୍ତ? ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ କି ନାହିଁ? ଯୋଉ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିବ ନାହିଁ, ଆଉ ଆସିବେ କି ନାହିଁ? ଆଉ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ଏ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ, ଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଏବେ ବି ନା ବିଜେଡି, ନା ବିଜେପି, ନା କଂଗ୍ରେସ, କୌଣସି ଦଳର ନେତା ହୁଅନ୍ତୁ କିମ୍ବା ନେତ୍ରୀ ହୁଅନ୍ତୁ, ଏପର୍ଯ୍ୟନ୍ତ ଏତେ ବଡ ଏକ ହୃଦୟ ବିଦାରକ ଘଟଣା ଉପରେ, ଏତେ ବଡ ଏକ ବଡ ଇନସିଡେଣ୍ଟ ଉପରେ କାହାରି ମୁହଁ ଖୋଲୁନି, ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଉନି, କ୍ରୀଡ଼ା ବିଭାଗ ମଧ୍ୟ ସାମ୍ନାକୁ ଆସୁନି। ଆଉ ଯଦି ରକ୍ଷକ ନିଜେ ଯିଏ, ସେ ମଧ୍ୟ ଏ କେସକୁ ବାଟବଣା କରିବାରେ ଲାଗିଛନ୍ତି, ଯାହା ଅଭିଯୋଗ ଆସୁଛି, ସଠିକ ଭାବେ ୟାର ତଦନ୍ତ ହଉନି। ତେବେ ଯଦି ଏଇ ଯୋଉ ପ୍ରଭାବଶାଳୀ ଲୋକମାନଙ୍କୁ ଏଭଳି ସୁରକ୍ଷା ଦବ, ତେବେ ସାଧାରଣ ଲୋକମାନଙ୍କୁ ନ୍ୟାୟ କେମିତି ମିଳିବ? ଏଠି ରାଉରକେଲା ଏସପି ମଧ୍ୟ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି। ଆଉ ବିରୋଧୀ ଦଳର ଭୂମିକା ଯାହା ରହିବା କଥା, ବିରୋଧୀ ଦଳ ହିସାବରେ ସେ ଭୂମିକା ମଧ୍ୟ ସେମାନଙ୍କୁ ନିର୍ବାହ କରିବାର ଅଛି। ଭବିଷ୍ୟତରେ ଯେଭଳି ଏଭଳି ଏକ ଘଟଣା ନ ଘଟେ, କେବେ ବି ଏମିତି ଏକ ଘଟଣା ନ ଘଟେ, ସେଥିପାଇଁ ଏଥିପାଇଁ ଦାୟୀ ସମସ୍ତ ବ୍ୟକ୍ତି ଦଣ୍ଡ ପାଇବା ଆବଶ୍ୟକ। କିନ୍ତୁ ଦେଖାଯାଉ, ସମୟ କହିବ, ଏଭଳି ଘଟଣା ଆଉ ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟାରେ ଥିବା ବ୍ୟକ୍ତିମାନଙ୍କୁ ପୋଲିସର ହାତ ପହଞ୍ଚୁଛି କି ନାହିଁ ସେମାନଙ୍କ ପାଖରେ, ବା ସାଧାରଣ ଲୋକଙ୍କୁ ବା ଝିଅର ମୃତ୍ୟୁବରଣ କରିଥିବା ଝିଅର, କୁନି ଝିଅର ମା ବାପାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାହା ହିଁ ସମୟ କହିବ। ନମସ୍କାର।